ମାହାଙ୍ଗାରେ ଜାରିରହିଛି କଂଗ୍ରେସର ମିଶ୍ରଣ ପର୍ବ। ବିଜେଡି ଓ ବିଜେପି ଦଳର ସ୍ଥିତି କ୍ରମଶଃ ଦୁର୍ବଳ ହେଉଥିବା ବେଳେ କଂଗ୍ରେସ ତାହାର ସ୍ଥିତି ମଜବୁତ କରିବାରେ ଲାଗିପଡ଼ିଛି। ଗତ ସପ୍ତାହ ତଳେ ରାହାଣିଆ ଗ୍ରାମ ପଞ୍ଚାୟତର କାଳିଅଣ୍ଟି ଗ୍ରାମଠାରେ ଶତାଧିକ ବିଜେଡି କର୍ମୀ ଦଳ ତ୍ୟାଗ କରି କଂଗ୍ରେସରେ ମିଶିବାର ଦେଖିବାକୁ ମିଳିଥିଲା। ତାହାର ଅନୁରୂପ ପ୍ରଭାବ ଦେଖିବାକୁ ମିଳିଛି ଗୋତରା ପଞ୍ଚାୟତରେ। ଗୋତରା ପଞ୍ଚାୟତର ଆପିଲୋ ଓ ପ୍ରହରାଜପୁର ଗ୍ରାମର ଶତାଧିକ ମହିଳା ଓ ଯୁବକ ଭାରତୀୟ ଜାତୀୟ କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଓ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁଙ୍କ ବଳିଷ୍ଠ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ବିଧିବଦ୍ଧ ଭାବରେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ପୂର୍ବରୁ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ତରଫରୁ ଗୋତରାଠାରେ ଆୟୋଜିତ ଏକ ସାଧାରଣ ସଭାରେ ବ୍ଲକ ସଭାପତି ଅଲେଖ ପ୍ରସାଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୋନ୍ ସଭାପତି ଦେବେନ୍ଦ୍ର ପରିଡ଼ା, ଯୁବ ସଭାପତି ସୁଭାଶିଷ ରାଉତ, ଉତ୍ତମ ବେହେରା, ଶରତ ସ୍ୱାଇଁ, ମହେନ୍ଦ୍ର ଜେନା, ମଞ୍ଜୁଲତା ଦାସ, ବିଭୁପ୍ରସାଦ ମହାପାତ୍ର, ବିଶ୍ୱଜିତ ସାହୁ, ଶାରଦା ପ୍ରସାଦ ମଲ୍ଲିକ, ସୁଧାଂଶୁ ଶେଖର ରାଉତ ପ୍ରମୁଖ ଯୋଗ ଦେଇଥିଲେ। କଂଗ୍ରେସ ଦଳରେ ଯୋଗ ଦେଇଥିବା ମହିଳା ଓ ଯୁବକମାନଙ୍କ ମଧ୍ୟରେ ଭାଗ୍ୟ ମଲ୍ଲିକ, ଚଗଲା ମଲ୍ଲିକ, ବାବୁ ମଲ୍ଲିକ, ଗୋବି ଦାସ, ନଣ୍ଡା ମଲ୍ଲିକ, ସଞ୍ଜୟ ମଲ୍ଲିକ, ଶେଖ ଗୋରା, ମଞ୍ଜୁଲତା ଦାସ, ଅଶୋକ ଦାସ, ଗଣେଶ ଦାସ, ସୁରେଶ ଦାସ, ଭୀମ ଦାସ, ପରି ଦାସ, ପ୍ରକାଶ ମଲ୍ଲିକ, ମଙ୍ଗୁଆ ମଲ୍ଲିକ, ବାପି ମଲ୍ଲିକ, ଚଗୁ ମଲ୍ଲିକ, ବାବୁ ଦାସ, ଅନିଲ ଦାସ, ଯମୁନା ଦାସ, ମୀନା ମଲ୍ଲିକ, ମିଲି ମଲ୍ଲିକ, ମୀନାକ୍ଷୀ ମଲ୍ଲିକ, ଦେବୀ ମଲ୍ଲିକ, କବିତା ମଲ୍ଲିକ, ସାବିତ୍ରୀ ମଲ୍ଲିକ, ଲକ୍ଷ୍ମୀଜ୍ୟୋତି ଦାସ, ସୁଲୋଚନା ଦାସ, ଆରତୀ ଦାସ, ରୁବି ଦାସ, ଧୁନା ମଲ୍ଲିକ, ରୀନା ଦାସ, ସାବିତ୍ରୀ ମଲ୍ଲିକ, ଜ୍ୟୋତ୍ସ୍ନାରାଣୀ ଦାସ, ଲକ୍ଷ୍ମୀପ୍ରିୟା ଦାସ, ସୁମିତ୍ରା ମଲ୍ଲିକ, ମିନତୀ ମଲ୍ଲିକ ଓ ମାନସୀ ମଲ୍ଲିକଙ୍କ ସହିତ ଶତାଧିକ ମହିଳା ଓ ଯୁବକ ଦଳରେ ସାମିଲ ହୋଇଥିଲେ।